ଧନ୍ୟବାଦ। ଆମର କଳିଙ୍ଗନଗର
ହଏ।
ଭାଇ ଭଉଣୀମାନେ,
ଆଚ୍ଛା।
ଦାଦା ଭାଇମାନେ ଆମକୁ ଅନେକ ପ୍ରକାର ସମ୍ମାନ କରିଛନ୍। ଆର୍ ଭାଇମାନେ କହୁଥିଲେ ଯେ ହାଇଦ୍ରାବାଦରୁ ଫିରିଲା ବେଲେ ଆମେ ଏଇ ସମ୍ମାନଟା କରବାର ଥିଲା, କିନ୍ତୁ ପହଞ୍ଚି ନାଇଁ ପାରିଲୁ ବୋଲିକିରି ସେ ଆଜ୍ଞା ମାନେ ଭାଇମାନେ କହିଛନ୍। ଆଉ ସେ ହାଇଦ୍ରାବାଦର ଗୀତ ଗାବା ଲାଗି ବି ଫରମାସ କରିଛନ୍।
ହଏ।
ଆସରେ ସୁନା ମୋର ନବନବୀନା, ଇଟା ବି ଫରମାସ କରିଛନ୍।
ବେ। ଆଚ୍ଛା।
ଗଜଗମନି ମୋର ଗେହ୍ଲେଇ ରାନୀ, ଇଟା ବି ଫରମାସ କରିଛନ୍। ଆର୍ ବି ପୁରୁଣା ଗୀତ ଗାବାର ଲାଗି ଭାଇମାନେ ମତେ ରିକ୍ୱେଷ୍ଟ କରିଛନ୍। ଆଜି ମୁଇଁ ଧନ୍ୟବାଦ। ଆଜି କଳିଙ୍ଗନଗର ଆସି ଆଜି ଆମର ଡଣ ଯେତେବେଳେ ଆମର ସୁରେଶ୍ୱରୀ ଡଣ ପରିବେଷଣ ହଉଛି, କେଡ଼େ ସୁନ୍ଦର ସୌଭାଗ୍ୟ ଦିନ। ଏଣୁକରି ମୁଇଁ ଆଜି ଭାଇମାନଙ୍କୁ ମୁଇଁ ବହୁତ ସମ୍ମାନ ଜଣେଇକରି ଆଶୀର୍ବାଦ ବି କରୁଛେ। ମହାପୁରୁଷଙ୍କର ଭେଟ ପଡ଼ିଲା ଆଜ୍ଞା କହିଦେ ମୁଁ ଆପଣ ଟିକେ ଅପେକ୍ଷାରେ ଟିକେ ଥିବେ। ହେଲେ ଆମର ସେ ଭାଇ କହିଛନ୍ ସେ ହାଇଦ୍ରାବାଦର ଗୀତ ପଦେ ଗାବାର ଲାଗି। ତାହେଲେ ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ବାବରେ, ଇ ଗୀତ ହାଇଦ୍ରାବାଦରେ ତାଙ୍କର ଭାଷାରେ ବାବରେ ଅନୁବାଦ ହେଇକିରି ହାଇଦ୍ରାବାଦରେ ଏଇ ଗୀତ ବାଜୁଛି ବାବୁ।
ବେ।
ବାବରେ, ତ ସେଇ ହାଇଦ୍ରାବାଦ କେ ବାବୁ, ସେଇ ହାଇଦ୍ରାବାଦର ବାସିନ୍ଦା ଆମକୁ ଡାକି କରି ଇ ସୋନପୁର ପୁରପଲ୍ଲୀର ଗୋଟେ କଳାକାର କେ, ଇ ମାଟିର ଛୁଆ ତାକେ ବାବରେ ହାଇଦ୍ରାବାଦ କେ ନେଇକରି ହାଇଦ୍ରାବାଦରେ ଦଣ୍ଡ ମହର୍ଷି ଉପାଧି ଦେଇଛନ୍।
ଆଚ୍ଛା। ଆଚ୍ଛା। ବେ। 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 ଆଚ୍ଛା ଆଚ୍ଛା।
ଇ ଗୀତ ଲାଗି ବୋଲିକିରି।
ଆଚ୍ଛା ଆଚ୍ଛା।
କିଏ ଦେଇଥିଲେ?
କିଏ?
ରାଜେନ୍ଦ୍ର ଢୋଲକିଆ, ଯିଏକି ପ୍ଲାନିଂ ମିନିଷ୍ଟର।
ବେ। ଆଚ୍ଛା।
ସେ ଆମକୁ ଦେଇଛନ୍ କାଣା?
କାଣା?
ବାବରେ ଦଣ୍ଡ ମହର୍ଷି ଉପାଧି ଦେଇଛନ୍।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସେଇ ଗୀତ ପଦେ ଗାବାକେ ପଡବା।
ବେଶ ବେ।
ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ବନ୍ଦିଶାଳୁ ମେ ଯିବା ବେଳରେ ଉଗ୍ରସେନ ବାଟେ ହୋ ଗାଡ଼େ ହୋ, ଉଗ୍ରସେନ ସେ ବାଟେ ହୋ ଗାଡ଼େ। ଏ ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ତ ବନ୍ଦିଶାଳୁ ଯିବା ବେଳରେ ଉଗ୍ରସେନ ବାଟେ ଉଗାଳି ପ୍ରଥମରେ କିଏ ଦେଖିଥିଲା ଭଗବାନଙ୍କ? ବାବରେ, ଚତୁର୍ଦ୍ଧା ମୂର୍ତ୍ତି ଦ୍ୱାପର ଯୁଗରେ ପ୍ରଥମରେ ସେ ଉଗ୍ରସେନ ଦେଖିଥିଲା। ଦ୍ୱିତୀୟ ନମ୍ବରରେ କିଏ ଦେଖିଲା ଆଜ୍ଞା? ଦ୍ୱିତୀୟରେ ଯମୁନା ଦେଖି, ଦ୍ୱିତୀୟରେ ଯମୁନା ଦେଖି, ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ବଢିଲା ତାର ଜଳ ମୋର ଧୋଇଲା ପୟର, ବଢିଲା ତାର ଜଳ ମୋର ଧୋଇଲା ପୟର। ଦିନେ ମୋର ଜଣେ କରିବ କେଳି ସେ ବିଚାରୀ, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଁ ହୋଇଲି ମୁକ୍ତି। ଯେତେବେଳେ ଯମୁନା ଜଳକେ ପଲେଇ ଯାଇଛନ୍ ଭଗବାନ, ସେଇ ଯମୁନା ଦେଖିଦେଲା ଯେତେବେଳେ, ହଁ, କାଁ ବୋଇଲା, ହେ ଭଗବାନ, ଆଜି ମୁଇଁ ମୁକ୍ତି ପାଇଗଲି ପ୍ରଭୁ ବୋଇଲା। ହଁ ବାବରେ, ତାହେଲେ ଦୂତୀକି ଟିକେ ଡାକବାକେ ପଡବା। ହଁ, କେନ୍ତା ପତା ଡାକମା? ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ବାବରେ, ଦହିଲା ଅନଙ୍ଗ ନହେଲା ସହି, আর ଦହିଲା ଅନଙ୍ଗ ନହେଲା ସହି। আর କି ଉପାୟ ଏବେ କରିବି ମୁଇଁ ଯେ କାହାକୁ କହିବି ଯାଇ। ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ଆଜି କିପରି ପାଇବି ରାଇ ନାରାୟଣ ହୋ। ବାବରେ ତାରାମଣି, ଦୀନାନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି।
ବେ।
ମୋର ସକାଳ ପାଇଲା ଗାଦାମୁର ଚୋରାସି ତୁ ଜାଣିଛୁ।
ବେଶ ବେ।
ବାବରେ, ସବୁଦିନ ବୃନ୍ଦାବନକେ ଗାଦାମୁର ଚୋରାଇ ନେଉଥିଲି, ଆଜି ବୋଲବାକେ କେନ୍ ଜାଗାରେ ନେଇଛେ ଜାଣିଛୁ ତ?
ଓ। ଚରେଇ ନଉଥିଲୁ। କେନ୍ କେ?
ହେ କଦମ୍ବ ମୂଳ ଆଡ଼େ ନେଇଛେ, ଯମୁନା ନଦୀ ଆଡ଼େ ନେଇଛେ।
ମା। ହଏ।
ଠିକ ହେ ଯମୁନା ନଦୀ କି ନେଲା ବେଲକେ ଇଆଡ଼େ ଆମର ସୁନ୍ଦରୀ ମୁହିଁ ରାଧା ମାଇକେ ଦେଖି ପକେଇଛେ ବାବୁ।
ହଏ। ବେଶ ବେଶ।
ହେତ୍କି ବେଲୁ ମୋର ମନଟା ଠିକ ନାଇଁ ନ। ସେ ମୋର ରାଧା ମାଇକେ କେନ୍ତା କଲେ ପାଇପାରମା?
ମା। ତୁଇ ହେଟା ନାଇଁ ସୁର ପାଇବାର ତାଲି ବାବୁ।
ନାଇଁ ପାଇବା।
ଆମେ ଜାନି ନା ଯେନ୍ ଆଜି ଛଅଟା ଅଛୁ।
ହଁ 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 ହଁ,
ଆମର ଦ୍ୱାରା ହେ କାମ ନାଇଁ ହେଇପାରେ ବାବୁ।
ବା କାର ଦ୍ୱାରା ସେ ହେବା?
ଦୁତି ଦୁତି।
ଓ ଦୂତି ଦ୍ୱାରା ହେବା।
ହଏ।
ଦୂତିକେ ଡାକିଲେ ମୁଁ ରାଧା ମାଇକେ ଆଣିଦେବି, ତା ଡାକବାକେ ପଡବା।
ହଏ। ଡାକ ଦେ।
ବାବୁ, ଆରେ ଯମୁନାର କୂଲେ ମୁଇଁ କଦମର ତଲେରେ ଦେଖିଦେଲି ଆଜି ଜନେକେ।
ଓ।
ଦୂତି ଗୋ, ତମେ ଯେନ୍ ଠାନେ ବି ଅଛ ମୋର ଧନ, ଜଲ୍ଦି ବୋଲେ ଆସ ସୁନା, ମୁଁ ଆଜି ଜନେକେ ଦେଖିକିରି ଭଲ ପାଇଯାଇଛେ।
ଏ ବାବୁ, ବସରେ ଆଉଥିବା।
ଆସୁଥିବେ ତା। ଆଗୋ ଯମୁନାର କୂଲେ ମୁଇଁ କଦମର ତଲରେ ଦେଖିଦେଲି ଆଜି ଜନେକେ। ଆଗୋ ଏଗୋ ଦୂତି ଚାନ୍ଦିନୀ ରାତି আর ସୁରୁଷବତୀ ମୋର ପାତଲା ଲେତିଲୋ, ଆସ ଆନି ଦେବ ରାଧାକେ। ଦେଖ ତ ଆସୁଛନ୍ କାଁ ଯେ। ଆଗୋ ଯମୁନାର କୂଲେ ମୁଇଁ କଦମର ତଲରେ ଦେଖିଦେଲି ଆଜି ଜନେକେ। ଆଗୋ ଯମୁନାର କୂଲେ ମୁଇଁ କଦମର ମୂଳରେ ଦେଖିଦେଲି ଆଜି ଜନେକେ। ତାରାମଣି, ଆଗୋ ଯମୁନାର କୂଲେ ମୁଇଁ କଦମର ତଲରେ ଦେଖିଦେଲି ଆଜି ଜନେକେ। ହୋଏ ଗୋ ଦୂତି ଚାନ୍ଦନୀ ରାତେ ସୁରୁ ସେବତୀ ମୋର ପାତଲା ଲେତେ। ହୋଏ ଗୋ ଦୂତି ଚାନ୍ଦନୀ ରାତେ ସୁରୁ ସେବତୀ ମୋର ପାତଲା ଲେତିଲୋ, ଆସ ଆନି ଦେବ ରାଧାକେ। ହୋଏ ଗୋ ଦୂତି ଚାନ୍ଦନୀ ରାତେ ସୁରୁ ସେବତୀ ମୋର ପାତଲା ଲେତିଲୋ, ଆସ ଆନି ଦେବ ରାଧାକେ। ବାବୁରେ, ଆଗୋ ଭାବୁଥିଲି ଆଜି ହେ କଦମ ତଲେ ଚଣ୍ଟେ ଉଠିଛେ ବୋଲି। ଆଗୋ ଭାବୁଥିଲି ଆଜି କଦମ ତଲେ ଚଣ୍ଟେ ଉଠିଛେ ବୋଲି। ଦୌଡ଼ି ଦୌଡ଼ି ପାଖେ ଗଲାକେ ସେଟା ଜନ୍ନୁ ହେ ରାଧା ଗୁରି।
ଭାବୁଥିଲି ଆଜି କଦମ ତଳରେ ଚଣ୍ଡେ ଉଦିছে ବୋଲି।
ମଝାବି ରୁଟି।
ଆଗୋ ଭାବୁଥିଲି ଆଜି କଦମ ତଳରେ ଚଣ୍ଡେ ଉଦିছে ବୋଲି, ଦୌଡ଼ି ଦୌଡ଼ି ପାଶେ ଗଲାକେ ସେଟା ଜହ୍ନ ନୁହେଁ ରାଧା ଗୁରି। ଆରେ ଦୌଡ଼ି ଦୌଡ଼ି ପାଶେ ଗଲାକେ ସେଟା ଜହ୍ନ ନୁହେଁ ରାଧା ଗୁରି।
ଜୟ ଜୟ।
ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ, ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ, ଏ ମତେ ମାରିଦେଲା ଗୁଟେ ଆଖିଟେ। ହଏ ଗୋ ଦୁତି ଚାନ୍ଦନୀ ରାତି ଦୁରୁ ସେ ବତି ମୋର ପାତଲା ଲେତି, ହଏ ଗୋ ଦୁତି ଚାନ୍ଦନୀ ରାତି ଦୁରୁ ସେ ବତି ମୋର ପାତଲା ଲେତି ଲୋ, ଆସ ଆନି ଦେବ ରାଧାକେ।